ବିଶ୍ୱ ମହିଳା ଦିବସ ପାଳିତ। ବଲାଙ୍ଗୀର ରାଜେନ୍ଦ୍ର ପାର୍କଠାରେ ବଲାଙ୍ଗୀର ପୌର ପରିଷଦ ତରଫରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆନ୍ତର୍ଜାତିକ କ୍ରୀଡ଼ାବିତ ଆନନ୍ଦିନୀ ଦର୍ଜୀ ଓ ସମ୍ମାନିତ ଅତିଥି ଭାବରେ ଲେଖିକା ଡକ୍ଟର ମଞ୍ଜୁବାଳା ପଣ୍ଡା, କବୟିତ୍ରୀ କମଳା ଶତପଥୀ, ସାମ୍ବାଦିକା ଜ୍ୟୋତ୍ସ୍ନାରାଣୀ ଦାସ, ନାରୀଶକ୍ତି ଫାଉଣ୍ଡେସନର ସମ୍ପାଦିକା ନୂତନ ଦାସ ପ୍ରମୁଖ ଯୋଗଦେଇ ନିଜ ନିଜ ମତାମତ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ସନ୍ଦୀପ କୁମାର କୁଅଁର ସଂଯୋଜନା କରିଥିଲେ।
ଜଣେ ମହିଳାଟା ଆତ୍ମନିର୍ଭରଶୀଳ ହେଇକରି ରୋଜଗାର ବି କରିପାରବା, ବିଦ୍ୟାରେ ବି ସେ ପାରଙ୍ଗମ ଲାଗୁ କରିଥିଲେ, ଯେନ୍ଥିରେ କି ମହିଳାମାନଙ୍କୁ ଆଗକେ ଆଣବାର୍ ଲାଗି ଗୋଟେ ଚେଷ୍ଟା ଚଲେଇଥିଲେ, 50% ରିଜର୍ଭେସନ୍ ଦେଇକରି ତାଙ୍କୁ ସଶକ୍ତ କରବାର୍ ଲାଗି। ଆଉ ସେ ଜିନିଷଟା ଆଜି ବି ଏଇ ଜାଗାରେ ଦେଖବାର୍ ଲାଗି ମିଳୁଛି। ଆଉ ନିହାତି ଭାବରେ ମୁଇଁ କହିବାର୍ ଲାଗି ଚାହିଁବି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ବି ଯେନ୍ ହିସାବରେ ନାରୀମାନଙ୍କୁ ସଶକ୍ତ କରିଛନ୍, ସେଥିର ଲାଗି ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ରୋଜଗାରକ୍ଷମ ହେଇପାରିଛନ୍ ଆଉ ଆମେ ବି ଆପଣମାନଙ୍କର ସାମ୍ନାରେ ଆଜି ଉପସ୍ଥିତ ହେଇଛୁ। ଆଉ ତାର ଛଡ଼ା ଆମର ମ୍ୟୁନିସିପାଲିଟି କେ ଯଦି ବି ଦେଖିବେ ବୋଲେ, ଏନେ ଯେନ୍ ବି ଆମର ୱାର୍କର ମାନେ ଅଛନ୍, SHG ମହିଳାମାନେ ଅଛନ୍, ସେମାନେ ନିଜେ ବର୍ଜ୍ୟବସ୍ତୁ ମାନେ ବାହାରୁଛି, ସେଟାକେ ମ୍ୟାନେଜମେଣ୍ଟ କରିକିରି ସେନୁ ପିଓର ପାଣି ବି କଢ଼ା ଯାଇକରି ସେଥିରେ ଗାର୍ଡେନିଂରେ ୟୁଜ୍ କରାଯାଉଛି, ସାର ବାହାର କରିପାରୁଛନ୍। ତ କୌଣସି ଗୁଣରେ କମ୍ ନାଇଁନ। ଆମେ ଖାଲି ଏଇ ଜାଗାରେ ବସିଛୁ, ଆମେ ମାନେ ଉନ୍ନତି କରୁଛୁ, ହେନ୍ତା ନାଇଁ। ସେ ଆପଣମାନେ ଯେନ୍ମାନେ ବି ସାମ୍ନାରେ ଅଛନ୍, ସମସ୍ତେ ପାରଙ୍ଗମ ଅଛନ୍, ସମସ୍ତଙ୍କର ଅନ୍ତର୍ନିହିତ ଗୁଣ ଅଛି। ତ ସେଥିର ଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ କହିବା ଲାଗି ଚାହିଁବି।